ସାହି ଗ୍ରାମ ପଞ୍ଚାୟତର ପଥରନେଶାରେ ବିଜୁଜ୍ୟୋତି ଯୋଜନାରେ ବିଦ୍ୟୁତ୍ ସଂଯୋଗୀକରଣ ପ୍ରକ୍ରିୟାର ଶୁଭାରମ୍ଭ। ସୂଚନା ଅନୁଯାୟୀ, ଶୁଳିଆପଦା ବ୍ଲକ ଅନ୍ତର୍ଗତ କଣ୍ଟିସାହି ଗ୍ରାମ ପଞ୍ଚାୟତର ପଥରନେଶା ଗ୍ରାମରେ ସରକାରଙ୍କ ତରଫରୁ ବିଜୁ ଗ୍ରାମ ଜ୍ୟୋତି ଯୋଜନାରେ ବିଦ୍ୟୁତ୍ ସଂଯୋଗ ପ୍ରକ୍ରିୟାର ଶୁଭାରମ୍ଭ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରାଇମାତ ମୁର୍ମୁଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି। 2007ରୁ 2008 ମସିହା ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଲା, ଯେଉଁ ଲୋକମାନେ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନାରୁ ବାଦ୍ ପଡ଼ିଯାଇଛନ୍ତି ବା ଯୋଜନାର ସୁଫଳ ପାଇପାରି ନାହାନ୍ତି, ସେହି ପରିବାରକୁ ବିଦ୍ୟୁତ୍ ସଂଯୋଗୀକରଣ କରାଯିବା ଏହାର ମୂଳ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ସରପଞ୍ଚ ଶ୍ରୀମତୀ ରାଇମାତ ମୁର୍ମୁ ନଡ଼ିଆ ଫଟେଇ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ ସେହି ଗ୍ରାମର ୱାର୍ଡ ମେମ୍ବର, ସମାଜସେବୀ ଏବଂ କିଛି ଗ୍ରାମବାସୀ ବୃନ୍ଦ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।